କେତେ ଦିନ ଆଉ ଗଛ ମୂଳେ ବସିବା ଯେ? ଭଡ଼ା ଘର ଖଣ୍ଡେ ହେଇଥିଲେ ନା।
ଆରେ ଯାଇଥିଲି ସରିତା, ଭଡ଼ା ଘର ଦେଖିବାକୁ ଯାଇଥିଲି।
ମିଳିଲା?
ମିଳିଲା ଯେ, ସେ ଘରେ ଆମ ଭଳିଆ ଲୋକ ରହିବା ଏ ଜନ୍ମରେ କେବେ ସମ୍ଭବ ନୁହଁ। କାହିଁକି ନା ଆଜିକାଲି ସହରରେ ଭଡ଼ା ନେଇ ରହିବାକୁ ହେଲେ କମ୍ ସେ କମ୍ 2 ମାସର ଆଡ଼ଭାନ୍ସ ଦେବାକୁ ପଡ଼ୁଛି, ଯାହାର ମୂଲ୍ୟ 20,000 ଟଙ୍କାରୁ କମ୍ ନୁହଁ।
ଏତେ ଗୁଡ଼ିଏ ଟଙ୍କା! କାଲିଠୁ ଆମେ କିଛି ଖାଇନେ। ଟଙ୍କାଟେ ନ ଖାଇବା ପାଇଁ କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ।
ରେ ଛାଡ଼ ସରିତା, ସେଇ କଥା ଚିନ୍ତା କରି ଲାଭ କ'ଣ ଅଛି? ତମେ ଗୋଟେ କାମ କର ସରିତା, ତମେ ଟିକେ ବସି ପଡ଼ିଲ, ଯାଅ ବସି ପଡ଼। ମୁଁ ଯାଉଛି, ଯୋଉଠୁ ହଉ ଯେମିତି ହଉ ତମ ପାଇଁ ଖାଦ୍ୟ ଯୋଗାଡ଼ କରି ଆଣି ସାରିବି, ତାପରେ ଯୋଉ କଥା। ଗଲ ବସି ପଡ଼।
ବାବା, ମାମା, ବାବା,
ହଁ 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 ହଁ।
ଏଇ ଦେଖ ବାବା, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସିଛି।
ସୁରଜ, ତୋ ପାଖେ ତ କିଛି ଟଙ୍କା ନଥିଲା, କୋଉଠୁ ଖାଇବା ଆଣିଲୁ?
ମାମା, ମୁଁ ରୋଜଗାର କରୁଛି।
ହଁ,
ସକାଳୁ ଏ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡରେ ମୁଁ ହକର କାମ କରୁଥିଲି।
କ'ଣ କହିଲୁ? ତୁ ହକର କାମ କରି ଆମ ପାଇଁ ଖାଇବା ଆଣିଛୁ? ଆରେ ତୋର ପା ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଡ଼ରେ କାମ କରି ଖାଇବା ଆଣିଛୁ?
ହଁ ମାମା, ମୁଁ ନିଜେ ଖାଇଛି ଆଉ ତମମାନଙ୍କ ପାଇଁ ବି ଖାଇବା ନେଇକି ଆସିଛି। ଦେଖିବ, ଏ ସହରରେ ଚଳିବା ପାଇଁ ଆମମାନଙ୍କର ଆଉ କିଛି ବି ଅସୁବିଧା ହବନି। ମୁଁ ହକର କାମ କରି ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କା ନା ଆମେ ଆମ ଘର ଭଡ଼ା ଦବା, ଆଉ ଦିନକୁ ଦିଓଳି ପେଟ ପୁରେଇ ଖାଇବା।
ଶୁଣୁଛ ଟୋକାଟା କ'ଣ କହି ଯାଉଛି?
ଆରେ ଶୁଣୁଛୁ ଯେ ସରିତା, ଟୋକାଟାର କଥା ସେଇ କଥାରେ ରହିଯିବ। ତମକୁ ତ ବ୍ରେନ୍ ଟ୍ୟୁମର, ଆରେ ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ। ଏ ରୋଗ ଏମିତି ଗୋଟେ ରୋଗ ଯେ
ଭଲ ହେଇଯିବ ବାବା। ଭଗବାନ ଏତେ ନିଷ୍ଠୁର କେବେ ବି ହେବେନି। ଏ ଅକର୍ମଣ୍ୟ ସୁରଜକୁ କେବେ ବି ବାପ ମା ଛେଉଣ୍ଡ କରେଇ ଦେବେନି। ତମମାନେ ଦେଖିବ, ତମମାନେ ଭଲ ହେବା ପାଇଁ ଭଗବାନ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ। ବାବା, ମାମା, ତମମାନେ କାଲିଠାରୁ କିଛି ଖାଇନ ନା? ଚାଲ, ଆଜି ତମମାନଙ୍କୁ ମୋ ନିଜ ହାତରେ ଖୁଆଇଦେବି।
ଆରେ କିଏ କହୁଛି ସରିତା ତ୍ରେତୟା ଯୁଗ ସରିଗଲାଣି ବୋଲି? ମୁଁ କହୁଛି ସରିତା, ଏବେ ବି ତ୍ରେତୟା ଯୁଗ ଅଛି, ଏବେ ବି ଶ୍ରବଣ କୁମାର ବଞ୍ଚିଛି। ଦେଖ ସରିତା, ଇଏ ଆମ ସୁରଜ ନୁହଁ, ଆରେ ଏଇ ହଉଛି ଆମ ଶ୍ରବଣ କୁମାର।
ହ୍ୟାଲୋ, ଆରେ ଆପଣ ଏ କଣ କରୁଛନ୍ତି? Hello, hello.
ବାବୁ, ମଣିଷ ପଣିଆ ଜ୍ଞାନ କଣ ତମ ନିକଟରେ ଏତେ ଟିକେ ବି ନାହିଁ? ଆରେ ପୁଅଟା ମୋର ଗୋଟାଏ ଗୋଡ଼ରେ କାମ କରି ଖାଇବାକୁ ଆଣିଥିଲା, ଫୋପାଡ଼ି ଦେଲ ତମେ। କି ଭୁଲ କରିଥିଲା ମୋ ପୁଅ? କି ଅପରାଧ କରିଥିଲୁ ଆମେ?
ତମ ଖାଇବା ଫୋପାଡ଼ି ଦେଲେ ଏଇଥିପାଇଁ ଯେ ତମକୁ ନେଇ ମୁଁ ହୋଟେଲରେ ମାଂସ ଭାତ ଖୁଆଇବି, କିନ୍ତୁ ଗୋଟାଏ କଣ୍ଡିସନରେ।
ଆଉ ସେ କଣ୍ଡିସନଟା ହଉଛି ଏଇଆ, ମୁଁ ଓକିଲ ପରାମର୍ଶ କରି କୋର୍ଟରୁ ବଣ୍ଡ ପେପର ନେଇ ଆସିଛି। ତୁ ଖାଲି ଏଥିରେ କେତେଟା ସିଗ୍ନେଚର କରିଦେବୁ, ମାନେ ତୋ ସମ୍ପତ୍ତିର ଅର୍ଦ୍ଧେକ ସେୟାର ମୋ ଜ୍ୱାଇଁ ନାଁରେ ତୁ ୱିଲ୍ କରିଦେବୁ, ବାସ୍।
ଆରେ ଏ ଜୀବନଟାକୁ ସେମାନଙ୍କ ନିକଟରେ ଜଳାଞ୍ଜଳି ଦେଇ ସାରିଲା ପରେ ସେମାନଙ୍କ ମନ ଶାନ୍ତି ହେଲାନି, ଶେଷରେ ତମ ଭଳି ଦିଟା ଚୋପା ଛଡ଼ା କୁକୁରଙ୍କୁ ମୋ ପଛରେ ଲଗେଇଦେଲା ନାହିଁ। ହେଲେ ମନେ ରଖ, ବଞ୍ଚିଥିଲା ପର୍ଯ୍ୟନ୍ତ ଦସ୍ତଖତ କରିବାର ପ୍ରଶ୍ନ ଆରେ ପ୍ରଶ୍ନ ଉଠୁନି।
ଏ ତୁ ଏଥିରେ ଅଳ୍ପ ତ ଦସ୍ତଖତ କରିବୁ, ତା ନହେଲେ ତ ଅବସ୍ଥା ମୁଁ ଏମିତି କରିବି ତୁ କେବେ ଚିନ୍ତା ବି କରିପାରିବୁନି।
ହଁ।
ଭଣଜା, ଲୋକଟାକୁ ନେଇ ରାସ୍ତା କଡ଼ ଗଛରେ ବାନ୍ଧି ପକେଇଲୁ।
ନାଇଁ ନାଇଁ, ମାର, ଆହୁରି ମାର ବାବା, ତାକୁ ଆହୁରି ମାର, ମାର ତାକୁ।
କେମିତି ନେଇଯା, ନେଇଯା। ଆରେ ଓ ଭଣଜା, ଆରେ।
ମାମା, ବାବା।
ତୁ ଦେଖ।
ଯେତେ ପାରୁଛୁ ସେତେ ଡାକ, ହେଲେ କେହି ଆଉ ଏଠିକି ଆସିବେନି। ସୁରଜକୁ ଡାକୁଛି। ଭଣଜା, ଆରେ ଯେତେ ଶୀଘ୍ର ପାରୁଛୁ କାମ ସାର।
ସୁରଜ, ନାଇଁ ରେ, ତୋର କିଛି ହବନି। ତୁ ମୋ ଆୟୁଷ ନେଇ ବଞ୍ଚିବୁ ରେ, କିଛି ହବନି ତୋର ସୁରଜ।
ସରିତା!
ଏଇ ଦେଖ, ସୁରଜର କଣ ହେଲା ଦେଖ।
ସୁରଜ, ଏ ସୁରଜ, ଆରେ କଥା କହ ସୁରଜ, କଥା କହ। ତୋ ବାବା ଡାକୁଛି, କଥା କହ ସୁରଜ। ଆରେ କଥା କହ ସୁରଜ, କଥା କହ।
ଆରେ ତମେ କାନ୍ଦୁଛ କାହିଁକି? ଚାଲ ଚାଲ, ମେଡିକାଲ ନେଇଯିବା, ଚାଲ ଚାଲ, ମେଡିକାଲ ନେଇଯିବା।
ଆରେ ଆମ ସୁରଜ ଆଉ ନାହିଁ ସରିତା।
ସମ୍ପର୍କ